ଏବେ ଦେଖିପାରୁଥିବେ, ଧୀରେ ଧୀରେ ଆହୁରି ଭିଡ଼ ବଢି ଚାଲିଛି। ଦେଖିପାରୁଥିବେ, ଭରା ଭିଡ଼ ହେଇସାରିଲାଣି।
ଖାଲି ମୁଁ ଆସିଛି।
ହ୍ୱାଟ୍ସଆପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବଢ଼ିଆ ପ୍ଲେସ୍ ଆମକୁ ଯିବାର ଅଛି। ଗୋଟେ ଦିନରେ ଆମେ ତିନିଟା ଟ୍ରିପ୍ ରଖିଛେ। ପ୍ରଥମେ ଆମେ ଜାଗା ପହଞ୍ଚାରେ, ତାପରେ ସେକେଣ୍ଡ, ତାପରେ ଥାର୍ଡକୁ ଯିବାର ଅଛି। ଷ୍ଟାର୍ଟିଂ ଆମର ଯିବାର ଅଛି ମାଛ କାନ୍ଦଣା। ମୁଁ ତ କେବେ ଦେଖିନି ସେ ଜାଗା, ମନ ହେଲା ବହୁତ ଯାଇତେ। ତ ଆଜି ଆମେ ବାହାରିଛେ ଟୋଟାଲ 5 ଜଣ। କେମିତି ସେ ପ୍ଲେସ୍ ମୁଁ ପହଞ୍ଚି ସାରିଲା ପରେ ଆପଣ ଦେଖିବେ। ତ ଆମ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ବଢ଼ିଆ ଦିଶୁଛୁ ସତର, ବଢ଼ିଆ ଦିଶୁଛୁ ସତର, ବଢ଼ିଆ ଦିଶୁଛୁ ନା ସତର, ବଢ଼ିଆ ଦିଶୁଛୁ ହଁ।
ସତ କଥା କହିମି, ଅଜିତ ଭାଇ ମତେ ଗାଡ଼ିରେ ବସେଇଲେନି ବୋଲି ଆଜି ତାଙ୍କ ଗାଡ଼ିରେ ପ୍ରେସର ରହିଲାନି ନା। ସବୁବେଳେ ସେ ମତେ ବସାନ୍ତି ଆଉ ତାଙ୍କ ଗାଡ଼ିରେ ପ୍ରେସର ରୁହେ।
ଏବେ ଆମେ ଉଦୁଳା ଛକ ପହଞ୍ଚିଛେ, ଯାଇକି ଗାଡ଼ିରେ ଏବେ ପ୍ରେସର ଦିଆ ଚାଲିଛି। ମୋ ସହିତ ମୋଟା ତ ଅଛି। ଏବେ ଆମ ସହିତ ସନ୍ନ୍ୟାସୀ ଭାଇ ଅଛନ୍ତି।
Handsome ଟିକେ।
ଲିକ୍ ଅଛି କିଏ ଅଛି?
ମାରିଦିଅ।
ଲିକ୍ ଅଛି।
ଭାଇ, ମନ ଦୁଃଖ କରିବନି, ମତେ ବହୁତ ଖରାପ ଲାଗୁଛି। ମନ ଦୁଃଖ କରିବନି ଭାଇ।
ଲିକ୍ ହେଇଛି।
ତମେ କାନ୍ଦନି ମୋ ଭାଇ।
ତମ ଗାଡ଼ି ଲିକ୍ ହେଇଛି କିନ୍ତୁ ମୁଁ ଜାଣିନି। ଗାଡ଼ି ଏବେ ପ୍ରେସର ଦିଆ ଚାଲିଥିଲା, ଲିକ୍ ହେଇଛି।
ସେ କେତେ ଜାଗା ଜାଣିବେ କେମିତି?
ଗାଡ଼ି ଲିକ୍ କେମିତି ହେଲା, ବହୁତ ବଡ଼ ସସ୍ପେନ୍ସ। ଗାଡ଼ିରେ ଆସିଥିଲେ ପ୍ରେସର ଦେଇତେ, କିନ୍ତୁ ଗାଡ଼ି ପେଜ ମାରି ମାରି ଯାଉଛି ଆଉ।
ଆମେ ଏବେ ଖାଇବା ନେଇ ସାରିଲେ, ନେଇ ସାରିକି ଏବେ ବାହାରୁଛେ। ଆଉ ଖାଇବା ଦେଖେଇଲିନି, କାହିଁକିନା ତମେ ସମସ୍ତେ ଆଶା କରିଦେବ ନା, ତ ସେଥିପାଇଁ ମୁଁ ଦେଖେଇଲିନି। ତ ସେମାନେ ଗାଡ଼ି କାଢୁଛନ୍ତି, ମୁଁ ମୋବାଇଲଟା ଧରିଛି, ଭିଡ଼ିଓ କରିବି। ଆରମ୍ଭ ହେଇଯାଅ, ଆଗକୁ ଚାଲ, ଦେଖିବା କ'ଣ ହେଉଛି ଆଉ। ଏଇ ବାଟେ ତ ଭାଇ ବୋଲା, ଭାଇ ବୋଲା। ଲାଷ୍ଟକୁ ଆମେ ଫାଇନାଲି ପାଇଗଲୁ, କିନ୍ତୁ ରାସ୍ତା ଭୁଲିଗଲୁ, ଲୋକଙ୍କୁ ପଚାରିକି ଯାଇତେ ପଡୁଛି ଆଉ। ହାଇ ହାଇ କର, ହାଇ।
ଷ୍ଟାଣ୍ଡର ଗାଡ଼ି ରଖା ସରିଯାଇଛି। ଏଠି ଆମେ ଗୋଟେ ଦୋକାନରେ ହେଲମେଟ୍ ଏକା ରଖିଛେ। ତ ଏଠୁ ଆମକୁ ଚାଲିକି ସାୟଦ 2-3 କିଲୋମିଟର ଯାଇତେ ହେବ। ତ ପାହାଡ଼ ଉପରୁ ଚଢ଼ତେ ହେବ। ଉଠି ସାରିଲା ପରେ ସେଠି କେମିତି ପ୍ଲେସ୍, କେମିତି ନ ପ୍ଲେସ୍, ତ ଦେଖନ୍ତୁ। ଆମେ ଧୀରେ ଧୀରେ କରିକି ଆଗେଇଲେ ଏବେ। ଏଠି ଦେଖିପାରୁଥିବେ, ପିକନିକ୍ ପାଇଁ ମସ୍ତ ପ୍ଲେସ୍, କାହିଁକିନା ଏଠି ଭରା ପ୍ଲେସ୍ ଅଛି ପିକନିକ୍ ପାଇଁ। ଆଉ ଏଠି ଏବେ ଏଇ ଟାଇମ୍ର ପ୍ରବଳ ଭିଡ଼ ହେଇଛି, ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି, ଆରାମସେ ପିକନିକ୍ ଫିକନିକ୍ କରିପାରୁଛନ୍ତି। ମାନେ ଏଠି ପ୍ରବଳ ଭିଡ଼ ହେଇଛି, ବହୁତ ଭିଡ଼, ପିକନିକ୍ ପ୍ଲେସ୍। ଆମକୁ ଏବେ ଗୋଟେ ପତଳା ସରୁ ରାସ୍ତା ଧରିକି ଚାଲିଛେ ଆମେ। ସେ ପତଳା ରାସ୍ତାରେ କେତେ ଦୂର ଯାଉଛି, କେତେ ଦୂର ନ ଯାଉଛି ଜଣା ନାହିଁ, ବାକି ଚାଲିଛେ କିନ୍ତୁ।
ଭାଇ ଭାଇ, ସମସ୍ତେ କହୁଥିଲେ ଗୋଟେ ହାତୀ ଆସିବ।
ଭିଉ ବଢିଆ ଆସୁଛି। ସେଇ ହାତୀ ଏଇ।
ଆରେ ହାତୀ ହାତୀ ଦି ଭାଇ ମିଶିକି ବୁଲିବା, ସେ ଛାଡ଼ିଦେବୁ ଆମକୁ।
ହାତୀ ମେରେ ସାଥୀ। ମୁଁ ଆଜି ଯେତିକି ଭିଡ଼ିଓ ନ କରୁଛୁ, ମୋ ଭାଇ ରଗଡ଼ିକି ତାର ଭିଡ଼ିଓ କରିତେ ଲାଗିଛି। ସେ ତାର କିଛି ବୁଝୁନୁ ମା, କ୍ୟାମେରା ଅନ୍ କରିକି ଏମିତି ହିଁ ଚାଲିଛି, ପୁରା ଏମିତି ଚାଲିଛି କ୍ୟାମେରା ଅନ୍ କରିକି। ମୁଁ ନିଜେ କନଫ୍ୟୁଜ ଅଛି, ଏତେ ଷ୍ଟୋରେଜ ତାର, ମୋର ତ ଆଇଫୋନ ସାଙ୍ଗେ ସାଙ୍ଗେ ଷ୍ଟୋରେଜ ଫୁଲ୍ ହବ। ତ ଆମେ ପହଞ୍ଚି ଆସିଲାଣି ଏଠି। ସେପଟେ ଝରଣା, ଏପଟେ ଦେଇକି ଯାଇତେ ତ ହବ।
चलिए शुरू करते हैं।
ବେ ଟାଇଗର ଆଇଲା ବେ, ଟାଇଗର ବେ, ଟାଇଗର ବେ, ଟାଇଗର ବେ, ଟାଇଗର ଆଇଲା ବେ, ବେ ଟାଇଗର ଆଇଲା ବେ, ଟାଇଗର ଆଇଲା ବେ, ବେ ବାଘ ଆଇଲା ବାଘ। ଏଇଟା ଆମେ ପହଞ୍ଚି ଆସିଲେଣି ମାଛ କାନ୍ଦଣା। ପ୍ଲେସ୍ଟା ଖାଲି ଦେଖିବା ପାଇଁ ମୁଁ ତରସୁଛୁ। ସେତେ ଜଙ୍ଗଲ ଭିତରେ ଆମେ ଚାଲି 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 ଚାଲିଛେ, 2ରୁ 2.5 କିଲୋମିଟର ହେଲା ଚାଲି ସାରିଲାଣି। ଦେଖିପାରୁଥିବେ, ପୁରା ଖାଲି ପୁରା ଘନ ଜଙ୍ଗଲ ହିଁ ଜଙ୍ଗଲ। ସାୟଦ ଆମେ ପହଞ୍ଚି ଆସିଲେଣି।
ରୋଷେଇ ନିଷେଧ, ଲୋକ ଫିର ବି ରୋଷେଇ କରୁଛନ୍ତି। ଆଜ୍ଞା, ଟିକେ ପାଳନ୍ତୁ, କିଛି ତ ପାଳନ୍ତୁ। ମେନ୍ ଜାଗାକୁ ପହଞ୍ଚିବାର ଅଛି। ସେ ଝରଣା ଦେଖିପାରୁଥିବେ, ସେ ଝରଣା କତିକି ପହଞ୍ଚିବାର ଅଛି। ରାସ୍ତା ଟିକେ ଭୟାନକ ଅଛି, ତ ଦେଖିପାରୁଥିବେ, ଭୟାନକ ରାସ୍ତାକୁ ପାରିକି ଯିବା, ଯାହା ବି ଯିବା। କିନ୍ତୁ ଫାଇନାଲି ଆମେ ପହଞ୍ଚିଗଲେ ମାଛ କାନ୍ଦଣା। ପ୍ଲେସ୍ ଭେରି ବ୍ୟୁଟିଫୁଲ୍। ଉପର ଭ୍ୟୁ ମାରିବା ଚକ୍କର ଟିକେ ଉପରକୁ ଆସିଛି, ଦେଖିପାରୁଥିବେ। ଆ ଏଇପଟେ ଦେଖିଆ। ଉପରକୁ ଯିବା ପାଇଁ ଟ୍ରାଏ କରୁଛୁ, ବାକି ଟ୍ରାଏଟା ବେଟର ନୁହେଁ ମୋତେ ଯାହା ଲାଗୁଛି। ଉପରକୁ ଯିମିନି ମୁଁ। ଏଠି ଇଚ୍ଛା ଅଛି, ବାକି ଉପରକୁ ଯିବାର ନାହିଁ, କାହିଁକିନା ଟିକେ ହାଲକା ସୁବିଧା ବି ନାହିଁ ଆଉ ମୁଁ ଭଲ ଗେଟଅପ୍ରେ ବି ନାହିଁ। ମାନେ ସବୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି, ଯେ ସୁଜ୍ ପିନ୍ଧିଛି ସେ ସୁଜ୍ଟା ଟିକେ ଚଢ଼ିବା ପାଇଁ କମ୍ଫର୍ଟେବୁଲ୍ ନାହିଁ। ତ ସେଥିପାଇଁ ଆମେ ଏବେ ଉପରକୁ ଯାଉନେ। ଜାଗାର ନାଁ ହେଉଛି ମାଛ କାନ୍ଦଣା, ବହୁତ ବଢ଼ିଆ ଜାଗା। ଆଉ ଦେଖିପାରୁଥିବେ, ମୁଁ ବହୁତ ଉପର ଭ୍ୟୁର ଅଛି। ମସ୍ତ ପ୍ଲେସ୍, ଭଲ ଲାଗିଲା ଜାଗା। ଇଏ ତ ଆମେ ଗୋଟେ ରାସ୍ତା ପାଇଗଲେ, ସେ ରାସ୍ତାର ପଛପଟେ ଦେଇକି ଆସିଛେ ଆମେ। ହଁ ନା, ଏପଟେ ଗୋଟେ ରାସ୍ତା ଅଛି, ନର୍ମାଲ ରାସ୍ତା। ମାଛ କାନ୍ଦଣାର ଉପର ଭ୍ୟୁ ଏଇଟା, ପୁରା ଉପର ଭ୍ୟୁ। ଭାଇ ସାହାବ, ଓ ଭାଇ ସାହାବ, ଭାଇ ସାହାବ, ଓ ଭାଇ ସାହାବ, ଦେଖିପାରୁଥିବ, ପ୍ଲେସ୍ ମସ୍ତ ଅଛି, ମସ୍ତ। तू चीज बड़ी है मस्त मस्त, तू ପ୍ଲେସ୍ बड़ी है मस्त। ତ ଏଠି ଭାଇମାନେ କିଛି ଫିଷ୍ଟ କରୁଛନ୍ତି। ଆଉ ମନା କରାହେଇଛି, କିନ୍ତୁ ସେ ଫିର୍ ବି ଫିଷ୍ଟ କରୁଛନ୍ତି। ୱାଓ, ମାଛ କାନ୍ଦଣାର ଉପର ପ୍ଲେସ୍ର ଯାହାକି ଆମେ ଅଛେ। ତ ଭାଇ ସେପଟ ସାଇଡ଼୍ରେ ଅଛି, ତ ଆଉ ସମସ୍ତେ ତଳେ ଅଛନ୍ତି। ଆମେ ଟିକେ ଉପରକୁ କଷ୍ଟମଷ୍ଟ କରି ଗୋଟେ ଜାଗାକୁ ଚଢ଼ିକି ଆସିଛେ, ଆଉ ଆମେ ଏପଟୁ ଓହ୍ଲେଇବାର ଏବେ ଅଛି। ତ ଆମେ ତଳକୁ ଯାଇସାରିକି ସେଠି ଭିଡ଼ିଓ ସର୍ଟ ଯେତିକି ସେଠି ସବୁ ଟିକେ ବେଟର୍ ନେବା ପାଇଁ ଟ୍ରାଏ କରିବି। ମୁଁ ପାରିବି ତ ଗୋଟେ ଦୁଇଟା ରିଲ୍ସ କରିଦେବି, ଆଉ କ'ଣ। ଯା ଯା ଯା, ଏଇ ତ ମାର ମାର, 1, 2, 3। ଭାଇ, ସେକଟେ ତ ବାହାରିଲୁନି। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଆହୁରି ଭିଡ଼ ବଢି ଚାଲିଛି। ଦେଖିପାରୁଥିବେ, ଭରା ଭିଡ଼ ହେଇସାରିଲାଣି।
ଖାଲି ମୁଁ ଆସିଛି ହାତୀ।
ଏଠି ଭରା ଭିଡ଼ ହେଇସାରିଲାଣି, ଆହୁରି ଭିଡ଼ ହବ, ଆହୁରି କହି ହଉନି କେତେ ଭିଡ଼ ହବ, କିନ୍ତୁ ଭିଡ଼ ଭୟାନକ ହବ। ତ ମୁଁ ସେ ୱାଟରଫଲ୍ କତିକି ଯାଉଛି ଏବେ ପାଖକୁ, ବହୁତ କ୍ଲୋଜ୍ ସଟ୍ ନେବାକୁ ଯାଉଛି। କ୍ଲୋଜ୍ ସଟ୍ ନେଇଥିଲି, ବାକି ଫେସ୍ ବାଲା କ୍ଲୋଜ୍ ସଟ୍ ନେଇନି। ତ ଦେଖିପାରୁଥିବେ। ଇଏ! ଦେଖିପାରୁଥିବେ କେମିତି ଆସୁଛି ସିନ୍। ପାଣି ପୁରା କଷ କଷ ନେ, କାଚ କାଚ ନିଏ ସବୁ କିଛି। ବାଳ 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 ଛୁଆ।
अबे साले।
ଏ ଭାଇ ଭାଇ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, बाय। मोहित।